ଯାହା କାମ ସବୁବେଳେ ଯେ ରାଷ୍ଟ୍ରପତି ପୁରସ୍କାର ପରେ ପୁରସ୍କାର ପାଉଛନ୍ତି, ତାଙ୍କଠାରୁ କିଛି ଶିଖନ୍ତୁ, ତାଙ୍କଠାରୁ କିଛି ଜାଣନ୍ତୁ। ମୋଦି ସରକାର ଆମେ ସଚେତନ କରାଉଛୁ, ଏଇଭଳି ଆପଣଙ୍କ ହାତରେ ଦରଦାମ ରହୁଛି ବୋଲି ଯାହା ଅହେତୁକ ଦର ସମସ୍ତେ ସହ୍ୟ କରିପାରୁନାହାନ୍ତି। ଏ ଯେଉଁ ଗ୍ୟାସ ବା ତେଲ ଲୁଣର ସଂସାର, ରାସନ କାର୍ଡ଼ ଉପରେ ଯାହା ଆସୁଛି, ଖାଲି ଗହମ ଟିକେ ଚାଉଳ ଟିକେ ଦେଇଦେଲେ ସେଇଟା ତ ହବନି। ଆବଶ୍ୟକ ଅନୁଯାୟୀ ଆମର ରାସନ ସଉଦା ଦରକାର। ତାହା ପ୍ରତି ଯେଉଁ ଅହେତୁକ ଦରଦାମ ବଢ଼ି ଚାଲୁଛି, ତାକୁ କମାଇବାକୁ ଚେଷ୍ଟା କରନ୍ତୁ। ନହେଲେ ଏ ଆନ୍ଦୋଳନ ଜୋରଦାର ଆଗକୁ ବଢ଼ି ଚାଲିବ, ଚାଲିଛି ଏବଂ ଆହୁରି ଚାଲିବ। ଏତିକି କହି ସମସ୍ତଙ୍କୁ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଭାତୀ ନାୟକ ମହୋଦୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ପାରାଦୀପରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଅଛେ ଦିନ ନାରାକୁ ନେଇ ବିକ୍ଷୋଭ ପ୍ରତିବାଦ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲେ ପାରାଦୀପ ବିଜୁ ମହିଳା ଯୁବ ଜନତା ଦଳ। ତୈଳ, ଇନ୍ଧନ, ଗ୍ୟାସ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପାରାଦୀପ ବିଜୁ ଯୁବ ଜନତା ଦଳ ଓ ମହିଳା ଜନତା ଦଳ ପକ୍ଷରୁ ପାରାଦୀପରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ପାରାଦୀପ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ନୂଆ ବଜାରଠାରେ ଥିବା ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଶତାଧିକ ଯୁବକ ମହିଳାମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଅଛେ ଦିନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜୟଦେବ ସଦନ ଛକ ଦେଇ ପାରାଦୀପ ପୌର ଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସନ ସାମଗ୍ରୀ, ତୈଳ ଦର, ଇନ୍ଧନ, ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଚୁଲି, ହାଣ୍ଡି ଇତ୍ୟାଦି ମହିଳାମାନେ ରୋଷେଇ କରିବାର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।
ଭୁଲୁଣ୍ଠିତ ହବ, ଏହା ଶିରୋଧାର୍ଯ୍ୟ କଥା। ଏତିକି କହି ସମସ୍ତଙ୍କୁ ବଧେଇ ଜଣେଇ ମୋ ବକ୍ତବ୍ୟ ଏଇଠି ରଖୁଛି। ଜୟ ହିନ୍ଦ, ନମସ୍କାର।
ଧନ୍ୟବାଦ ଶ୍ରୀମତୀ ସବିତା ମହାପାତ୍ର ମହୋଦୟା, ସୁନ୍ଦର ଅଭିଭାଷଣ ରଖିଲେ। ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛି ବିଜେପି ସରକାର ବିରୁଦ୍ଧରେ, ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇଲେ। ଜାଣିବା ଦରକାର, ଯେଉଁମାନେ ପାରାଦୀପରେ ବିଜେପିର ନେତୃତ୍ୱ ନେଉଛନ୍ତି, ଯେ ହୀନ ରାଜନୀତି କରୁଛନ୍ତି। ଛୋଟିଆ କଥା କହିବି, ଯଦି କୋଉଠି ଓଡ଼ିଶାରେ ଗୋଟେ ବିଲେଇ ମୂଷା ନେଇଗଲା, ତାହେଲେ ରାଜରାସ୍ତାକୁ ଏ ହୀନ ଚକ୍ରାନ୍ତକାରୀ ବିଜେପି ବାଲା ଚାମଚାଗିରି କରୁଥିବା ଦଲାଲ ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି। କିନ୍ତୁ ସକାଳୁ ଉଠିଲେ ଜଣର ନିତ୍ୟ ଆବଶ୍ୟକତା ଜିନିଷ ରାତି ପର୍ଯ୍ୟନ୍ତ ଯାହା ଦରକାର ତାହାର ଅହେତୁକ ରେଟ୍ ବଢି ଚାଲିଛି। ସେ କଥା ତ କାହିଁ ରାଜରାସ୍ତାକୁ ଓହ୍ଲେଇ କହୁନାହାନ୍ତି କି ମୋଦି ସରକାର ଯାହା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଅନ୍ୟାୟ କରୁଛନ୍ତି, ସାରା ଭାରତ ବର୍ଷ ପାଇଁ ଅନ୍ୟାୟ କରୁଛନ୍ତି ନା? କୋଉଠି 100ଟା ଭଲ କାମ କରିବେ ନବୀନ ବାବୁ, ତାହା ଦେଖାଯିବନି। ଯଦି କୋଉଠି ମୂଷାଟା ବିଲେଇ ନେଇଗଲା, ସେଇଟା ନଜରକୁ ଆସୁଛି, ଆପଣମାନେ ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି। ଛି, ହୀନ ରାଜନୀତି କରୁଛନ୍ତି ବିଜେପି ବାଲା। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ, ସାରା ଭାରତ ଅନ୍ତେବାସୀ ଜବାବ ଦେବେ। ଯେଉଁଭଳି ଭାବରେ ଆପଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି ମିଛ ପ୍ରଲୋଭନ ଦେଇ, ତାର ପର୍ଦ୍ଦା ଖୁବ ଶୀଘ୍ର ସାରା ରାଜ୍ୟ ଏବଂ ଭାରତ ବର୍ଷ ଖୋଲିବ। ଆଉ ଏ ରାଜନୀତି ଆପଣ ଚଲିବ ନାହିଁ ଯୋଉ ମାୟା କରି ଚାଲିଛନ୍ତି। ଗୋଟେ ଛୋଟିଆ ଗପରେ କହିବି, ଗୋଟେ ରାଜ ଦରବାରରେ ଗୋଟେ ଯୋଗୀଟି ଆସି ଗୀତ ଗାଇଲା। କହିଲା, ଆଜ୍ଞା, ସୁନ୍ଦର ଭାବରେ ଗୀତ ଗାଇଲା। ରାଜା ଖୁସି ହେଇକିରି କହିଲେ, ସେ ଯୋଗୀକି କିଛି ଧନ ରତ୍ନ ଦାନ କର। ମନ୍ତ୍ରୀ କହିଲେ, ଠିକ ଅଛି ଆଜ୍ଞା, ଦାନ କରିବୁ। ଯୋଗୀଟି ଘରକୁ ଫେରିକିରି ଦେଖିଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ପର୍ଯ୍ୟନ୍ତ ଧନରତ୍ନ କିଛି ପହଞ୍ଚିଲାନି। ଯୋଗୀଟି ଆସି ପୁଣି ଦ୍ୱାରସ୍ଥ ହେଲା ରାଜାଙ୍କର। କହିଲା, ଆଜ୍ଞା, ଆପଣ ଯାହା କହିଥିଲେ ଧନରତ୍ନ କିଛି ଦେବେ ପାଇଁ, ଦବା ପାଇଁ, ଆଉ କିଛି ମୁଁ ପାଇଲି ନାହିଁ। ନାରେ, କଣ ଧନରତ୍ନ ମିଳିବ? ତୁ କିଛି ସମୟ ମୋ କାନ ଖୁସି କଲୁ, ମୁଁ କିଛି ସମୟ ତୋ କାନ ଖୁସି କରିଦେଇଛି। ସେ ରାଜା କି ଆପଣମାନେ ଜାଣିଥିବେ, ବର୍ତ୍ତମାନର ରାଜା ସେ ହଉଛନ୍ତି ନରେନ୍ଦ୍ର ମୋଦି। କେବଳ କାନ ଖୁସି, ଆଉ କୌଣସି ଖୁସି କରିପାରିବେନି ସିଏ, କିଛି କରିପାରିବେନି। ଯାହା କରୁଛନ୍ତି ନବୀନ ସରକାର ଏବଂ ସାରା ଓଡ଼ିଶାବାସୀ ତାଙ୍କ ସହିତ ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ଦିନରେ ବିଜେପି ସରକାରକୁ ଦୃଢ ଜବାବ ଦିଆଯିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯୁବ ସଭାପତି ଆଲୋକ ମହାପାତ୍ରଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ପଡ଼ିଲା ଖାଇବା ଠାରୁ ପିନ୍ଧିବା ଠାରୁ।
ମାନବ ଜାତିର ସବୁଥିରେ ମାନବ ଆଜି ଭୁଲୁଣ୍ଠିତ ହେଲା।
ହେ ମାଉସୀ, ଆଗରୁ ଉଠୁ।
ତେଣୁ ଆଜି ପ୍ରତିବାଦର ସ୍ୱର ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଦେଖାଯାଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଡିସିସନ ନେଉଛନ୍ତି ନବୀନ ପଟ୍ଟନାୟକ, ତାହା ଏତେ ଉର୍ଦ୍ଧ୍ୱରେ, ତାଙ୍କର ନୀତି ଏତେ ପ୍ରଧାନ ଯୋଗ୍ୟ, ସାରା ଭାରତବର୍ଷ ଆଜି ତାକୁ ଆପଣେଇ ନେଉଛି। ସାରା ଭାରତବର୍ଷର ଏ ଆଞ୍ଚଳିକ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଗ୍ରେଟ୍ ଆଇଡଲ। ତେଣୁ ସେଇ ଦଳରେ ଆମେ ଯେତେବେଳେ ଚାଲିଛୁ, ଆମେ ଏ ଅଞ୍ଚଳର ଜନମାନସକୁ ଆହ୍ୱାନ କରୁଛୁ, ଆପଣମାନେ ଆସନ୍ତୁ, ମୋଦି ସରକାରକୁ ପରାଘାତ କରନ୍ତୁ, ମୋଦି ସରକାରକୁ ହଟେଇ ଦିଅନ୍ତୁ।
ଏ ଆଗରୁ କାହିଁ ଆଗରେ ଜର ମରା ହଉଛ? ଆରେ ଲୁହ ପୋଛ, ଧୂଆଁ ହେଲା।
ଭାରତବର୍ଷରେ ସେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବା ପାଇଁ ତାଙ୍କର ସାମାନ୍ୟତମ ଅଧିକାର ନାହିଁ।
ଏ ଭାଇ, ଆମରି ଆଗରେ ଭାଇ।
କାହିଁକି ନା ମଣିଷର ଯାହା ମୌଳିକ ଅଧିକାର ସେଥିରେ ସେ କୁଠାରଘାତ କରିଛନ୍ତି।
ଅଟଳାଇ, ଏ ଅଟଳାଇ
ଗୋଟେ ପରେ ଗୋଟେ କହୁଥିଲେ ବର୍ତ୍ତମାନ ସଫଳା ମ୍ୟାଡାମ, ପ୍ରଭାତୀ ମ୍ୟାଡାମ, ମା ମାନେ ଗ୍ୟାସ ଦରରେ କେମିତି ହନ୍ତସନ୍ତ ହଉଛନ୍ତି।
ଭାଇ, ଆମରି ଆଗକୁ ଆସନ୍ତୁ ଭାଇ।
କହିଲେ ଉଜ୍ଜଳା ଯୋଜନାରେ ଆମେ ଗ୍ୟାସ ଘରେ ଘରେ ବାଣ୍ଟି ଦବୁ। ସାଧାରଣ ଜନତା ମା ମାନେ, ମାଉସୀ ମାନେ, ତାଙ୍କ ଆଖିରେ ଆଉ ଲୁହ ଗଳିବନି, ସେ ଧୂଆଁର ଶିକାର ହେବେ ନାହିଁ। ତାଙ୍କ ଆଖିରେ ସ୍ୱଚ୍ଛତା ପାଇଁ ଗ୍ୟାସ ଯୋଜନା କରିଦେଲେ। ଆଜି କଣ ହେଇଛି? ଟାଙ୍କି ତ ଦେଇଦେଲ, ଗ୍ୟାସ ଭରିବା ପାଇଁ ଆଜି ପଇସା ମା ମାନଙ୍କ ପାଖରେ ନାହିଁ। ତୁମେ ଗୋଟେ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଦେଖିଲେ ଗୋଟେ ରାସନ କାର୍ଡ ହରି ମାଉସୀଟିଏ, ତାର ଅସହାୟ ମହିଳାଟିଏ, କେହି ନାହାନ୍ତି ତାକୁ ସେବା ଯୋଗେଇ ଦେବା ପାଇଁ।
ଅଟଳାଇ, ଅଟଳାଇ, ଟିକେ ଆଗରୁ ଅଟ ଅଟଳାଇ।
ଆଜି ସେଇ ମା ମାନଙ୍କ ପାଇଁ କରିଛନ୍ତି health card, smart health card। ସେ ସ୍ମାର୍ଟ ହେଲ୍ଥ କାର୍ଡରେ ପ୍ରତ୍ୟେକ ପରିବାରର ମାକୁ ଆଜି 10 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦେଇ ହେଇପାରୁଛି। ପରିବାର ପୁରୁଷଟିକୁ ଆଜି 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦେଇ ହେଇପାରୁଛି। ଏସବୁ ଆଇଡିଆ କାହା ପାଖରେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ସେ ହଉ କୃଷି, ସେ ହଉ ସ୍ୱାସ୍ଥ୍ୟ, ଭୟାବହ ପରିଣାମ ହବ, ଆକୁ ଜାଣି ରଖନ୍ତୁ ମୋଦି ସରକାର। ମାନ୍ୟବର ନବୀନ ବାବୁ ତାଙ୍କର ଯାହା କାମ ସବୁବେଳେ ଯେ ରାଷ୍ଟ୍ରପତି ପୁରସ୍କାର ପରେ ପୁରସ୍କାର ପାଉଛନ୍ତି, ତାଙ୍କଠାରୁ କିଛି ଶିଖନ୍ତୁ, ତାଙ୍କଠାରୁ କିଛି ଜାଣନ୍ତୁ। ମୋଦି ସରକାର ଆମେ ସଚେତନ କରାଉଛୁ ଏଇଭଳି ଆପଣଙ୍କ ହାତରେ ଦରଦାମ ରହୁଛି ବୋଲି ଯାହା ଅହେତୁକ ଦର ସମସ୍ତେ ସହ୍ୟ କରିପାରୁନାହାନ୍ତି। ଏ ଯୋଉ ଗ୍ୟାସ ବା ତେଲ ଲୁଣର ସଂସାର, ରାସନ କାର୍ଡ ଉପରେ ଯାହା ଆସୁଛି, ଖାଲି ଗହମ ଟିକେ ଚାଉଳ ଟିକେ ଦେଇଦେଲେ ସେଇଟା ତ ହବନି। ଆବଶ୍ୟକ ଅନୁଯାୟୀ ଆମର ରାସନ ସଉଦା ଦରକାର। ତାହା ପ୍ରତି ଯୋଉ ଅହେତୁକ ଦରଦାମ ବଢ଼ି ଚାଲୁଛି, ତାକୁ କମାଇବାକୁ ଚେଷ୍ଟା କରନ୍ତୁ, ତାହେଲେ ଏ ଆନ୍ଦୋଳନ ଜୋରଦାର ଆଗକୁ ବଢ଼ି ଚାଲିବ, ଚାଲିଛି ଏବଂ ଆହୁରି ଚାଲିବ। ଏତିକି କହି ସମସ୍ତଙ୍କୁ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଭାତୀ ନାୟକ ମହୋଦୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ସଭାପତି, ଦଳର ସମସ୍ତ କର୍ମକର୍ତ୍ତା, ମା ମାଉସୀ, ଭାଇ ଭଉଣୀ, ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆରେ ଦୁଃଖର କଥା, ଏଠି କହିବା ଆମେ ଆସିଛୁ ଆଜି ପ୍ରତିବାଦ କରିବାକୁ। ଏଇଠି କହି ରଖୁଛୁ ଯେ ଏ ଯୋଉ ଆଚ୍ଛା ଦିନର ନାରା ଦେଇ, ସାଧାରଣ ଲୋକଙ୍କ ପାଇଁ ନାରା ଦେଇ ଯୋଉ କେନ୍ଦ୍ର ସରକାର ଯୋଉ ଦୁଇ ଦୁଇ ଥର ଶାସନ ଗାଦିକି ଆସିଲେଣି, ସେ ଆମ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି କଣ? ପ୍ରଥମ କଥା ସେ ଜବାବ ଦିଅନ୍ତୁ। ମିଛ ପ୍ରତିଶ୍ରୁତି ଦେଇ, ମିଛ ଭୁଆଁ ବୁଲେଇ ନିଜ ଗାଦିର ସୁରକ୍ଷା କରୁଛନ୍ତି। ବାକି ରହିଲା ଏ ଯୋଉ ପେଟ୍ରୋଲ ଡିଜେଲ ଦର ବଢିଲେ ସବୁ ଜିନିଷ ବଢିବ। ଆମେ ଭାବିଥିଲୁ ଆମ ଓଡ଼ିଶାର ଗୋଟେ ପୁଅ, ଯିଏକି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ହେଲେ ଆମ ରାଜ୍ୟର କିଛି ଉନ୍ନତି ହବ। ସିଏ ଆମ ପେଟ୍ରୋଲ ଡିଜେଲ ଦର ତ ବଢିଲା, ଆମ ରାଜ୍ୟର ଯାହା ଲାଭ ହେଲା ଆପଣମାନେ ଜାଣିଛନ୍ତି। ସେ କଣ କଲେ, ସାରା ଇଏରୁ ଲାଭାଂଶ ଲୁଟି ବିଜେପି ଦଳର ପ୍ରଚାର ପ୍ରସାରରେ ଲାଗିଲେ। ସେ ଦେଶର ଉନ୍ନତି କଣ କରିବେ? ଏବେ କାଳେ ଏବେ ତାଙ୍କୁ ଅବସର କରାଯାଇଛି, କାହିଁକିନା ସିଏ ଯୋଉ ଦୁର୍ନୀତି କରିଛନ୍ତି ତାଙ୍କୁ ଅଲଗା ବିଭାଗକୁ ପଠେଇ ଦିଆଯାଇଛି। ବର୍ତ୍ତମାନ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକୁ ସୁଶାସନ ଦେଉଥିବା ବେଳେ କେନ୍ଦ୍ରର ଯେଉଁଭଳି ବୈମାତୃକ ମନୋଭାବ, ତାହା ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଜି ଯେଉଁ ଆମେ ଗ୍ୟାସ୍ ପ୍ରତିବାଦ ପାଇଁ କରୁଛୁ, ମା ମାଉସୀ ମାନେ ଆମକୁ ଘରେ ରୋଷେଇ କରିବା ପାଇଁ ଯୋଉ ଗ୍ୟାସର ଯୋଉ ଦର, ତାକୁ ଆମେ ଆଉ ସହିପାରୁନୁ। କାହିଁକିନା 14 ମସିହାରେ ଏଇ ସରକାର 400 ଟଙ୍କା ବେଳେ ଶାସନକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଆମେ 926 ଟଙ୍କା, 113% ଗ୍ୟାସ୍ ଦର ବଢିଛି। ଏଇଟା ହଉଛି କଣ?
ସ୍ୱାଇଁ, ମହିଳା ସଭାନେତ୍ରୀ, ପାରାଦୀପ।
କ'ଣ କହିବେ, ଆଜି ଯେଉଁ ରାଲି କରିଥିଲେ କ'ଣ?
ଆଜି ଆମେ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଜନତା ଦଳ ତରଫରୁ ଆମେ ଆଜି ପାରାଦୀପର ସମଗ୍ର ମାନେ ଯେତେ ବିଜୁ ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ଆଜି ରାଲି କରିକି ଆସିଛୁ। ଆମର ଦାବିପତ୍ରରେ ପ୍ରଥମତଃ ଆମର ଦାବି ହେଲା ଯେ ଆମର ଗ୍ୟାସ୍ ଦର କମାନ୍ତୁ, ଡିଜେଲ ପେଟ୍ରୋଲ ଦର କମାନ୍ତୁ ଏବଂ ଯାହା ଘରର ଅତି ନିତ୍ୟ ଜିନିଷର ବ୍ୟବହାର, ଯାହା ଆମର ଡାଲି ହେଉ, ତେଲ ହେଉ, ପରିବା ହେଉ, ସବୁକିଛି ରେଟ୍ ବଢ଼ିଛନ୍ତି ମୋଦି ସରକାର। ତେଣୁ ଆମର ଆଜି ଦାବି ଯେ ସେସବୁ ରେଟ୍କୁ ଆମକୁ ରେଟ୍ କମାନ୍ତୁ ଏବଂ ଯାହା ମୋଦି ବାବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ମୋତେ ସରକାରକୁ ଆଣନ୍ତୁ, 2014 ମସିହାରୁ ଦେଖନ୍ତୁ କୌଣସି ଗୋଟେ ଜିନିଷ ଉପରେ ସେମାନେ ରେଟ୍ କମେଇ ନାହାନ୍ତି, ଦିନକୁ ଦିନ ସବୁ ରେଟ୍ ବଢ଼େଇଛନ୍ତି। ଯେତେବେଳେ କରୋନା ସମୟରେ ଲୋକମାନେ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେହି ସମୟରେ ମୋଦି ବାବୁ ସବୁକିଛିର ରେଟ୍ ବଢ଼େଇଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦରଦୀ ହୃଦୟକୁ ଜାଣିପାରିଛନ୍ତି, 4 କୋଟି ଓଡ଼ିଆଙ୍କର ହୃଦୟକୁ ଜାଣିପାରିଛନ୍ତି ଏବଂ ଯେତେବେଳେ ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଗୋଟେ ପୁରୁଷର ହେଉ ବା ମହିଳାର ହେଉ, ଗୋଟେ ପରିବାରର ହେଉ, ସେ ତା ପିଲାଟିକୁ ଭଲସେ ପାଠ ପଢ଼ାଇ ପାରୁନି, ଭଲସେ ଖାଇବାକୁ ଦେଇପାରୁନି ଏବଂ ଗୋଟେ ପରିବାର ଆଜି ମାନେ ଦୁଃଖରେ ଭାଙ୍ଗି ପଡ଼ୁଛି। କାହା ଯେମିତି କଥାରେ କହନ୍ତି ଯେ ପିଆଜ କାଟିଲେ ଆଖିରୁ ଲୁହ ବୋହେ, ଆଜି ପିଆଜ କାଟିଲେ ଆଖିରୁ ଲୁହ ବୋହୁନି। ଗ୍ୟାସ୍ ଯେତେବେଳେ ବୁକିଂ କରୁଛୁ ଆମ ଆଖିରୁ ଲୁହ ବୋହୁଛି। ସବୁ ମା ଭଉଣୀଙ୍କୁ ଯେତେବେଳେ 1000 ଟଙ୍କା ତା ସ୍ୱାମୀକୁ ଯେତେବେଳେ କହୁଛି, ତା ସ୍ୱାମୀ କହୁଛି କ'ଣ ଏବେ ଗୋଟେ ଗ୍ୟାସ୍ ବୁକିଂ କରିଥିଲ ସରିଗଲାଣି। ତେଣୁ ଏଇ ଯେଉଁ ଗୋଟେ ଗରିବ ପରିବାର ହେଉ, ମଧ୍ୟବର୍ତ୍ତୀ ପରିବାର ଉପରେ ଯେଉଁ ଆର୍ଥିକ ବୋଝ ପଡ଼ିଛି, ସେ ଆର୍ଥିକ ବୋଝ ପାଇଁ ଆମେ ପ୍ରିୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏଇ ଦାବି ଆମର ପୂରଣ ନ ହୁଏ, ଆମେ ବହୁତ ସଂଖ୍ୟାରେ ମାନେ ମହିଳାମାନେ ଆଗକୁ ଆସିବୁ, ରାଜରାସ୍ତାକୁ ଓହ୍ଲେଇବୁ। ମୋଦି ବାବୁ ଯେଉଁ ଆଚ୍ଛା ଦିନ ଆମକୁ ଦେଖେଇଥିଲେ, ଆମେ ମୋଦି ବାବୁକୁ ଆମର ଯେଉଁ ଆଚ୍ଛା ଦିନ ଆମେ ମୋଦି ବାବୁଙ୍କୁ ଦେଖେଇଦେବୁ। ଆମର ସେ ଆଚ୍ଛା ଦିନ ଆମର ଦରକାର ନାହିଁ। ଆମେ ଯେଉଁ ପୂର୍ବରୁ ଆମର ଯେଉଁ ପୁରୁଣା ଦିନ ଥିଲା, ଆମ ପୁରୁଣା ଦିନ ଆମକୁ ଫେରେଇ ଦିଅନ୍ତୁ ମୋଦି ବାବୁ। ଆମ ପୁରୁଣା ଦିନରେ ଆମେ ବହୁତ ଖୁସିରେ ଥିଲୁ, ଆମର ଦରକାର ନାହିଁ ଏଇ ଆଚ୍ଛା ଦିନ। ଏବଂ ଆଜି ଦାବି ଆମେ ଦେଇଛୁ, ଆମ ଦାବି ପୂରଣ ହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ବହୁତ ଜୋର ଆନ୍ଦୋଳନ ଆମେ ନିଶ୍ଚିନ୍ତ ଭାବରେ କରିବା ପାଇଁ ଆମେ ଆଜି ଜଣାଇ ଦେଉଛୁ ମୋଦି ସରକାରଙ୍କୁ। ଧନ୍ୟବାଦ।
ପରିଚୟଟା, ନାଁଟା କ'ଣ?
ଆଲୋକ ମହାପାତ୍ର, ବିଜୁ ଜନତା ଦଳ ସଭାପତି, ପାରାଦୀପ।
କ'ଣ କହିବେ, ଆଜି ଯୋଉ ଆନ୍ଦୋଳନ କରିଥିଲେ?
ଆଜି ଯେଉଁ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆମେ ଏ ଯେଉଁ ପ୍ରତିବାଦ ସଭା କରୁଛୁ। ଗ୍ୟାସ୍ ଦର ସହିତ ପେଟ୍ରୋଲ, ଡିଜେଲ, ମାନେ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଜିନିଷ ବଢ଼ି ଚାଲିଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଚ୍ଛା ଦିନ ନାରା ଦେଇ ସାଧାରଣ ଲୋକଙ୍କ କାମ କରିବ ବୋଲି ଯେଉଁ ସରକାର ଆସିଥିଲା, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାହିଁକିନା ସରକାର ମିଛ ପ୍ରତିଶ୍ରୁତି ଦେଇଛି, କେବଳ କୁହୁଡ଼ିରେ ମାନେ କ'ଣ ସ୍ୱପ୍ନ ଦେଖାଉଛି, ପାଣିରେ ବି ଗାର ପକାଇ ଦେଉଛି। ତେଣୁ ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ ଆଉ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଗ୍ୟାସ୍ ଦର ଖୁବ୍ ଶୀଘ୍ର ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବୁ। ଦ୍ୱିତୀୟ କଥା, ବିଜୁ ଯୁବ ଜନତା ଦଳ ତରଫରୁ କହି ରଖୁଛି, ଯଦି ଗ୍ୟାସ୍ ଦର ପ୍ରତିବାଦ ନ କମେ, ତାହେଲେ ଆମେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀଙ୍କୁ ପାରାଦୀପରେ ପୁରେଇ ଦେବୁ ନାହିଁ।
ଭୟାବହ ପରିଣାମ ହବ, ଆକୁ ଜାଣି ରଖନ୍ତୁ ମୋଦି ସରକାର। ମାନ୍ୟବର ନବୀନ ବାବୁ ତାଙ୍କର ଯାହା କାମ ସବୁବେଳେ ଯେ ରାଷ୍ଟ୍ରପତି ପୁରସ୍କାର ପରେ ପୁରସ୍କାର ପାଉଛନ୍ତି, ତାଙ୍କଠାରୁ କିଛି ଶିଖନ୍ତୁ, ତାଙ୍କଠାରୁ କିଛି ଜାଣନ୍ତୁ। ମୋଦି ସରକାର ଆମେ ସଚେତନ କରାଉଛୁ, ଏଇଭଳି ଆପଣଙ୍କ ହାତରେ ଦରଦାମ ରହୁଛି ବୋଲି ଯାହା ଅହେତୁକ ଦର ସମସ୍ତେ ସହ୍ୟ କରିପାରୁନାହାନ୍ତି। ଏ ଯୋଉ ଗ୍ୟାସ ବା ତେଲ ଲୁଣର ସଂସାର, ରାସନ କାର୍ଡ ଉପରେ ଯାହା ଆସୁଛି, ଖାଲି ଗହମ ଟିକେ ଚାଉଳ ଟିକେ ଦେଇଦେଲେ ସେଇଟା ତ ହବନି। ଆବଶ୍ୟକ ଅନୁଯାୟୀ ଆମର ରାସନ ସଉଦା ଦରକାର। ତାହା ପ୍ରତି ଯେଉଁ ଅହେତୁକ ଦରଦାମ ବଢ଼ି ଚାଲୁଛି ତାକୁ କମାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଆନ୍ଦୋଳନ ଜୋରଦାର ଆଗକୁ ବଢ଼ି ଚାଲିବ, ଚାଲିଛି ଏବଂ ଆହୁରି ଚାଲିବ। ଏତିକି କହି ସମସ୍ତଙ୍କୁ, ମୋ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଭାତୀ ନାୟକ ମହୋଦୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।